ଶିକ୍ଷା ଅନୁଷ୍ଠାନର ସ୍ଵନକ୍ଷେତ୍ର ଉତ୍ସବ ପାଳନ ହୋଇଯାଇଛି। 7/8/2021 ତାରିଖ ଦିନ ଶନିବାର ଦିନ ସ୍ଥାନୀୟ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନର ଟ୍ରିପଲ୍ ଏର ସ୍ଵନକ୍ଷେତ୍ର ଉତ୍ସବ ସମାରୋହରେ କୋଭିଡ କଟକଣା ନିୟମ ଅନୁଯାୟୀ ପାଳନ କରାଯାଇଛି। ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ନନ୍ଦକିଶୋର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବରେ ଜନ୍ମଦିନର କେକ୍ କଟାଯାଇଥିଲା। ବିଦ୍ୟାଳୟର ସଙ୍ଗୀତ ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ସଙ୍ଗୀତ ଗାନ କରାଯାଇଥିଲା। ପରେ ବିଦ୍ୟାଳୟର ତଥା ଜଗତର କଲ୍ୟାଣର ଉଦ୍ଦେଶ୍ୟରେ ମା ଗାୟତ୍ରୀଙ୍କ ଯଜ୍ଞ କରାଯାଇଥିଲା। ପ୍ରଦୂଷଣ ଭରା ପୃଥିବୀକୁ ରକ୍ଷା କରିବା ପାଇଁ ବିଦ୍ୟାଳୟ ପରିସରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ବାର୍ଷିକ ଉତ୍ସବରେ ପ୍ରତିଟି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସେଚକି ଆବାଜ।